ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ପ୍ରତ୍ୟେକ ଦିନ ଭଳି ଆଜି ବି ମଧ୍ୟ କିଛି ଲେସନ୍ ପ୍ଲାନ୍ କରିକି ଆଣିଛି। ଶିଶୁ ବାଟିକା 3, ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ଶ୍ରେଣୀର ଗଣିତ ଏବଂ ଭାଷା ଲେସନ୍ ପ୍ଲାନ୍ ଉପରେ। ଯଦି ଆପଣମାନଙ୍କୁ ଭଲ ଲାଗେ, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଏବଂ ଲାଇକ୍ କରିବେ, ଯାହାଫଳରେ କି ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ଏହା ହେଉଛି ସୋମବାର ଦିନର ଲେସନ୍ ପ୍ଲାନ୍ଟି 11/8ର। ଶ୍ରେଣୀ ଶିଶୁ ବାଟିକା 3, ବିକାଶର ଦିଗ ହେଉଛି ଶାରୀରିକ ବିକାଶ। ୟେଲୋ କର୍ଡ଼ ନେଇଛି C 1.2, competitive ନେଇଛି ସ୍ୱଯତ୍ନ ଅଭ୍ୟାସ, ସ୍ୱଚ୍ଛତା ଅଭ୍ୟାସ କରିବେ। ପିଲାମାନଙ୍କୁ ଗୋଲାକୃତି ଭାବରେ ବସାଇ ଶିକ୍ଷକ ଗୋଟେ ପରିସ୍ଥିତି ନେଇଛନ୍ତି। ସେହି ପରିସ୍ଥିତିକୁ ପିଲାମାନଙ୍କୁ କହିବେ। ପରିସ୍ଥିତିଟି ହେଉଛି, ଦିନେ ରୀନା ତା ମାମୁଁ ଘରକୁ ଆସିଥାଏ। ତାର ମାମୁଁ ପୁଅ ଭାଇ ସିପୁ ହଠାତ୍ ବାହାରୁ ବୁଲି ଆସି ଖାଇବାକୁ ବସି ପଡ଼ିଲା। ସାଙ୍ଗେ ସାଙ୍ଗେ ରୀନା ଯାଇ ତାର ମାଆଙ୍କୁ କହିଲା, "ମା, ଭାଇ ହାତ ନ ଧୋଇ ଖାଇବାକୁ ବସିଲାଣି।" ତାପରେ ସିପୁକୁ ରୀନାର ମା ଯେ କି ତାର ପିଉସୀ ଡାକିଲେ ଏବଂ ତାକୁ ହାତ ଧୋଇ ଖାଇବାକୁ କହିଲେ। ଏଇ ପରିସ୍ଥିତି ନେଇଛି ତ ପିଲାକୁ ଏହି ପରିସ୍ଥିତି ଅନୁସାରେ ପିଲାକୁ ପ୍ରଶ୍ନ କରାଯିବ, ସେ କେମିତି ହାତ ଧୋଇଥିବ? ପିଲାମାନେ କହିଥିବେ, ସେ ତରତର ହେଇକି ଯାଇକି ହାତ ଧୋଇଛି, କେମିତି ହାତ ଧୋଇଥିବ? ତ ସେ ଅନୁସାରେ ଆମେ ହାତ ଧୋଇବାର କାର୍ଯ୍ୟ ପ୍ରଣାଳୀକୁ ଚିତ୍ର ମଧ୍ୟରେ ଆମେ ତାକୁ ଦେବା। ଚିତ୍ର ହାତ ଧୋଇବାର ପ୍ରଣାଳୀ ଅଛି, ତାକୁ ଆମେ ପିଲାମାନଙ୍କୁ ନିଜେ ମଧ୍ୟ କରିକି ଦେଖାଇବା। ଶେଷରେ ଶିକ୍ଷକ ସୂଚନା ଦେବେ, ଖାଇବା କିମ୍ବା ଶୌଚାଳୟ ପୂର୍ବରୁ ଏବଂ ପରେ ସର୍ବଦା ହାତ ଧୋଇବ ଓ ପୋଛିବା ଦରକାର। ଏହିପରି ଭାବରେ କାର୍ଯ୍ୟଟି କରିସାରିଲା ପରେ ତାଙ୍କ ଯେଉଁ କାର୍ଯ୍ୟ ପୁସ୍ତିକା ଅଛି, କରିବା ପାଇଁ ସୂଚନା ଦେବି ଏବଂ ଶିକ୍ଷକ ମଧ୍ୟ ତାଙ୍କୁ ସାହାଯ୍ୟ କରିବେ। ଏଥିରେ ମୁଁ TLM ନେଇଛି, ଗୋଟେ ପରିସ୍ଥିତି ନେଇଛି ଏବଂ ହାତ ଧୋଇବାର ଚିତ୍ର। ପ୍ରଥମ ଶ୍ରେଣୀ ବିଦ୍ୟାପ୍ରବେଶ, ବିଷୟ ପଶୁପକ୍ଷୀ। ୟେଲୋ କର୍ଡ଼ ନେଇଛି HW 3.18, competitive ନେଇଛି ସମନ୍ୱିତ ଗତିବିଧିର ଧାରଣା। ପିଲାମାନଙ୍କୁ you ଆକୃତିରେ ବସିବା ପାଇଁ ଦେଇଛି। ଶିକ୍ଷକ ଗୋଟିଏ ଗପ କହିବେ। ଗପଟି ହେଉଛି ପଶୁ ପକ୍ଷୀଙ୍କ ଭୋଜି ବିଷୟ। ଗୋଟେ ଗପଟି କହିବେ। ପଶୁପକ୍ଷୀଙ୍କ ଭୋଜି ଗପଟି କହିସାରିଲା ପରେ ସେଥିରେ ତାଙ୍କୁ ପ୍ରଶ୍ନ କରିବେ ଯେ ଏଠାରେ ପଶୁପକ୍ଷୀଙ୍କର କ'ଣ କ'ଣ ଭୋଜିରେ ଖାଇବା ହୋଇଥିବ। ପଶୁପକ୍ଷୀଙ୍କର ଯେଉଁ ଭୋଜି ଗପଟି ଶୁଣିବେ, ସେଥିରେ ସବୁ ପଶୁପକ୍ଷୀଙ୍କ ମାନଙ୍କ ପାଇଁ କେଉଁ ଭଳିଆ, କେଉଁ ପଶୁ ପାଇଁ କେଉଁ ଭୋଜି ସବୁ ଆୟୋଜନ ହୋଇଥିବ, ତାଙ୍କ ଭିତରେ ଆଲୋଚନା କରି କହିବେ। ଏହିପରି କାର୍ଯ୍ୟଟି କରାଯିବ। କାର୍ଯ୍ୟଟି କରିସାରିଲା ପରେ ତାଙ୍କ ଯେଉଁ କାର୍ଯ୍ୟ ପୁସ୍ତିକା ଅଛି, କରିବା ପାଇଁ କହିବି। ଏଥିରେ TLM ହେଇଛି ଗପ ବହି ପଶୁପକ୍ଷୀଙ୍କ ଭୋଜି। ଦ୍ୱିତୀୟ ଶ୍ରେଣୀ ଗଣିତ ପାଠ 6, ବିଷୟ ହେଉଛି କାହା ସ୍ଥାନ କେଉଁଠି ଜାଣିବା। ୟେଲୋ କର୍ଡ଼ ନେଇଛି IL 5.8, competitive ପୂରଣବାଚକ ସଂଖ୍ୟାର ଧାରଣା। ଦୁଇ ଦଳର ପିଲାମାନଙ୍କୁ ଚିତ୍ର କାର୍ଡ଼ ପ୍ରଦାନ କରି ତାଙ୍କୁ ସୂଚନା ଦେଇଛି ଯେ ଚିତ୍ର ଗୁଡ଼ିକୁ କ୍ରମ ଅନୁସାରେ ସ୍ଥାନ ଗୁଡ଼ିକ ପୂରଣ କରିବେ। ଚିତ୍ର ଦିଆହେଇଛି, ତା କ୍ରମ ଅନୁସାରେ ସେ ସ୍ଥାନ ପୂରଣ କରିବେ। ପ୍ରଥମ ସ୍ଥାନ ପ୍ରଥମ, ଦ୍ୱିତୀୟ, ତୃତୀୟ କରି ସ୍ଥାନ ପୂରଣ କରିବେ। ଏହିପରି ପ୍ରତ୍ୟେକ କାର୍ଯ୍ୟଟି କରିସାରିଲା ପରେ ତାଙ୍କ ଯେଉଁ FLN କାର୍ଯ୍ୟପୃଷ୍ଠା 69 ଅଛି, କରିବା ପାଇଁ କହିବି। ଏଥିରେ ତାଙ୍କ TLM ନେଇଛି ଚିତ୍ର ଥିବା କାର୍ଡ଼। ଦ୍ୱିତୀୟ ଶ୍ରେଣୀର ଭାଷା ସୁନ୍ଦର ଆମ ଘର। ୟେଲୋ କର୍ଡ଼ ନେଇଛି ECL 5.5 ଗ, କମ୍ପିଟେଟିଭ୍ ନେଇଛି ପଠନ ଅଭ୍ୟାସ। ଶିକ୍ଷାର୍ଥୀମାନଙ୍କୁ ମୁହାଁମୁହିଁ ହୋଇ ଦୁଇ ଦଳରେ ମଧ୍ୟରେ ଧାଡ଼ି ହୋଇ ବସାଇବି। ପ୍ରଥମ ଦଳ ସୁନ୍ଦର ଆମ ଘର ପଦ୍ୟର ଗୋଟିଏ ପଦ ଆବୃତ୍ତି କରିବେ କଲେ ଅନ୍ୟ ଦଳ ଅନ୍ୟ ପଦଟିକୁ ଉଚ୍ଚ ସ୍ୱରରେ ବୋଲିବେ। ଏହିପରି ବୋଲିବା ଅଭ୍ୟାସ ପିଲାମାନଙ୍କ ଦ୍ୱାରା କରାଇବି। ଏହିପରି କାର୍ଯ୍ୟଟି କରିସାରିଲା ପରେ ତାଙ୍କ ଯେଉଁ FLN କାର୍ଯ୍ୟପୃଷ୍ଠା 42 ଅଛି, କରିବା ପାଇଁ କହିବି। ଏଥିରେ ତାଙ୍କ TLM ନେଇଛି ପାଠ୍ୟ ପୁସ୍ତକ। ତୃତୀୟ ଶ୍ରେଣୀ ଗଣିତ ଯୋଡ଼ ବେଜୋଡ଼ ଚିହ୍ନଟ। ୟେଲୋ କର୍ଡ଼ ନେଇଛି IL 6.5, competitive ନେଇଛି ସଂଖ୍ୟା ଓ ସଂଖ୍ୟା ପ୍ରକ୍ରିୟା। ଦୁଇ ଦଳର ଶିକ୍ଷାର୍ଥୀମାନଙ୍କୁ ସଂଖ୍ୟା ସାରଣୀ ପ୍ରଦାନ କରି ସୂଚନା ଦେଇଛି ଯେ ଏହି ସାରଣୀରେ ଯୁଗ୍ମ ସଂଖ୍ୟା ଥିବା କୋଠରୀରେ ଗୁଡ଼ିକରେ ରଙ୍ଗ ଦେବେ। ଯେଉଁ ଯୁଗ୍ମ ସଂଖ୍ୟା, ସେଥିରେ ଖାଲି ରଙ୍ଗ ଦେବେ। ପ୍ରତ୍ୟେକ ପିଲା କାର୍ଯ୍ୟଟି କରିବେ। କାର୍ଯ୍ୟଟି କରିସାରିଲା ପରେ ତାଙ୍କ ଯେଉଁ FLN କାର୍ଯ୍ୟପୁସ୍ତକ ଅଛି 56 କରିବା ପାଇଁ କହିବି। ଏଥିରେ ତାଙ୍କ TLM ନେଇଛି ସଂଖ୍ୟା ସାରଣୀ ଏବଂ ରଙ୍ଗ। ସେଇ ତୃତୀୟ ଶ୍ରେଣୀର ଭାଷା ପୁଣି ସେମାନେ ହସିଲେ। ୟେଲୋ କର୍ଡ଼ ନେଇଛି ECL 6.9, competitive ନେଇଛି ଲିଖନ। ଦୁଇ ଦଳର ଶିକ୍ଷାର୍ଥୀଙ୍କୁ ପ୍ରଶ୍ନଫର୍ଦ୍ଦ ପ୍ରଦାନ କରି ସୂଚନା ଦେଇଛି ଯେ ଏଗୁଡ଼ିକର ଅର୍ଥ ଖାଲି ଘର ପୂରଣ କରିବେ। ମୁଁ ସବୁ ଦେଇଛି କିଛି ଶବ୍ଦ, ତାଙ୍କ ସେ ଅର୍ଥ ସେମାନେ ଲେଖିବେ। ଯେପରି କାନ୍ଧକୁ କାନ୍ଧ ମିଳାଇ ଠିଆ ହୁଅନ୍ତି, ତ ସେମାନେ ତା'ର ଅର୍ଥ ଲେଖିବେ। ମୁଁ ଯେମିତି ଗୋଟେ କହିଦେଇଛି, ଏକ ହୋଇ କାମ କରିବା।
ସେମିତି ଆଉ ଗୋଟେ ହେଉଛି ପ୍ରକୃତି ଛାଡ଼ୁଛି କେଉଁଠି? ତ ତା'ର ଅର୍ଥ ହେଉଛି ଅଭ୍ୟାସ ନ ବଦଳାଇବା। ଏହିପରି ମୁଁ ତା'ର ଅର୍ଥ ଦେଇଛି କେତେକ ଶବ୍ଦ, ସେମାନେ ତାର ଅର୍ଥ ଲେଖିକି ଦେଖାଇବେ। ପ୍ରତ୍ୟେକ ପିଲା କାର୍ଯ୍ୟଟି କରିବେ। କାର୍ଯ୍ୟଟି କରିସାରିଲା ପରେ ତାଙ୍କ ଯେଉଁ FLN କାର୍ଯ୍ୟ ପୃଷ୍ଠା ଅଛି 42 କରିବା ପାଇଁ ସୂଚନା ଦେବି। ଏଥିରେ ତାଙ୍କ TLM ନେଇଛି ପ୍ରଶ୍ନ ଫର୍ଦ୍ଦ ଏବଂ କାର୍ଯ୍ୟ ପୁସ୍ତିକା। ଧନ୍ୟବାଦ।